ମୃଦୁ ପାନୀୟରେ ପୋକ, କୋଲଡ୍ରିଙ୍କସରୁ ବାହାରିଲା ପୋକ। ଯାଜପୁରର ମା ବିରଜାଙ୍କ ମନ୍ଦିର ନିକଟ ଏକ ଦୋକାନରେ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ମୃଦୁ ପାନୀୟରୁ ପୋକ ବାହାରିଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି କୋଲଡ୍ରିଙ୍କସ୍ ପିଇବାକୁ ଆସି ଦୋକାନରୁ ଏକ ବୋଟଲ କିଣିଥିଲେ, ହେଲେ ସେଥିରେ ପୋକ ବାହାରିଥିବା ଦେଖିବାକୁ ପାଇଥିଲେ। ପ୍ରବଳ ଖରାରେ ମୃଦୁ ପାନୀୟରୁ ଚାହିଦା ବଢ଼ୁଛି, ସବୁଠି କୋଲଡ୍ରିଙ୍କସର ବହୁଳ ବ୍ୟବହାର ହେଉଛି। ଏଭଳି ସମୟରେ ମୃଦୁ ପାନୀୟରେ ପୋକ ବାହାରିବା ଲୋକଙ୍କୁ ଆତଙ୍କିତ କରିଛି। କିଭଳି ପରିସ୍ଥିତିରେ ଏଥିରୁ ପୋକ ବାହାରିଲା ଏବଂ ଏହାର ଏକ୍ସପାୟରି ଡେଟ୍ ଥିଲା କି ନାହିଁ, ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି। ଜିଲ୍ଲାରେ ମୃଦୁ ପାନୀୟର ଯାଞ୍ଚ ପାଇଁ ମଧ୍ୟ ଦାବି କରିଛନ୍ତି ଜନସାଧାରଣ।
ପାଇଁ ନେଇଥିଲି, ଦେଖିଲା ବେଳକୁ ତା ଭିତରେ ଗୋଟେ ପୋକ ଆଜ୍ଞା ବାହାରୁଛି। କ'ଣ ଆଜ୍ଞା କହିବି? ଛୋଟ ଏତେ ନାମୀ ଦାମୀ କମ୍ପାନୀ, କାହିଁକିନା କିଏ କେତେ ନେଇକି ପିଇ ଦେଉଥିବେ, କ'ଣ ଭଲ ମନ୍ଦ ହେବ, ଆ ଦେହରେ ବି ଲୋକ ମରିଯାଇ ବି ପାରନ୍ତି।
ଆମେ ତ ଥଣ୍ଡା ରଖୁଛୁ, ଆମେ କଷ୍ଟମରକୁ ଦେଲା ବେଳକୁ ତା ଭିତରୁ ପୋକ ବାହାରୁଛି। କଷ୍ଟମର ମାନେ ଆମକୁ ମାରିବା ପାଇଁ ବାହାରିଲେଣି। ଆମେ ଇଏ ଏତେ ବଡ଼ ବଡ଼ କମ୍ପାନୀର ଥଣ୍ଡା ରଖିବୁ, କିନ୍ତୁ ତା ଦେହରେ ପୋକ ବାହାରିବ। ଲୋକ ମାନେ ଆମକୁ କ'ଣ କହିବେ, କମ୍ପାନୀ କ'ଣ କହିବେ?